ଗତ କିଛି ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାରୁ ନିଖୋଜ ହୋଇଥିବା ନାବାଳକମାନଙ୍କ ମଧ୍ୟରୁ 127 ଜଣଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାର ଜିମା ଦେଇଛି କେନ୍ଦ୍ରାପଡ଼ା ପୋଲିସ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ ଜାନୁଆରୀ 18 ତାରିଖରୁ 25 ତାରିଖ 7 ଦିନ ଧରି ଦେଶର ବିଭିନ୍ନ ସ୍ଥାନରୁ ଏହି ନାବାଳିକାମାନଙ୍କୁ କେନ୍ଦ୍ରାପଡ଼ା ଡିଏସ୍ପି କାର୍ତ୍ତିକ ମଲ୍ଲିକ ଓ ଡିଆଇବି ଇନ୍ସପେକ୍ଟର ସସ୍ମିତା ବେହେରାଙ୍କ ନେତୃତ୍ୱାଧୀନ ଟିମ୍ ଉଦ୍ଧାର କରିଛି। ପଟ୍ଟାମୁଣ୍ଡାଇ ଥାନା ଅଧୀନରେ ନିଖୋଜ ଥିବା 33 ଜଣ ନାବାଳିକାଙ୍କ ମଧ୍ୟରୁ 22, ପାଟକୁରା ଅଧୀନରେ 34ରୁ 16, ସଦର ଥାନା ଅଧୀନରେ 27ରୁ 15, ମାର୍ଶାଘାଇ ଅଧୀନରେ 20ରୁ 15, ଆଳି ଅଧୀନରେ 27ରୁ 15, ଡେରାବିଶ ଅଧୀନରେ 13ରୁ 10, ଜମ୍ବୁ ମେରାଇନ୍ ଅଧୀନରେ 8ରୁ 7, ଟାଉନ ଥାନା ଅଧୀନରେ 9ରୁ 6, ରାଜକନିକା ଅଧୀନରେ 18ରୁ 6, ତନ୍ତିଆପାଳ ମେରାଇନ୍ ଅଧୀନରେ 9ରୁ 4, ରାଜନଗର ଅଧୀନରେ 9ରୁ 4, ମହାକାଳପଡ଼ା ଅଧୀନରେ 6ରୁ 3, ତାଳଚୁଆ ମେରାଇନ୍ ଅଧୀନରେ 8ରୁ 3, ନିକିରାଇ ଥାନା ଅଧୀନରେ ନିଖୋଜ ଥିବା 4 ଜଣରୁ ଜଣକୁ ଉଦ୍ଧାର କରିଛି କେନ୍ଦ୍ରାପଡ଼ା ପୋଲିସ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ନିଖୋଜ ଜନିତ ଉଦ୍ଧାର 56% ଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ସେହିପରି ଏହି ଉଦ୍ଧାର କାର୍ଯ୍ୟ ସହଜ ନଥିଲେ ମଧ୍ୟ ଏହାକୁ ପୋଲିସ କର୍ମଚାରୀମାନେ ମନୋବଳ ଦୃଢ଼ କରି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଓ ଏହାର ଶ୍ରେୟ ସମସ୍ତଙ୍କର ବୋଲି କହିଛନ୍ତି ଏସ୍ପି ଓ ଟିମ୍ ନେତୃତ୍ୱ ନେଇଥିବା ଆଇଆଇସି। ନିଜ ନିଜର ନିଖୋଜ ଝିଅମାନଙ୍କୁ ପାଇ ସେମାନେ ବହୁତ ଖୁସି ଓ ଏଥିପାଇଁ ଜିଲ୍ଲା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ନିଖୋଜ ହୋଇଥିବା ନାବାଳିକାଙ୍କ ପରିବାରବର୍ଗ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କେନ୍ଦ୍ରାପଡ଼ା ଜିଲ୍ଲାରେ 225 ପେଣ୍ଡିଂ ଥିଲା। ତାପରେ କ୍ରାଇମ୍ ବ୍ରାଞ୍ଚ ତରଫରୁ ଗୋଟେ special drive to rescue missing child ଉପରେ ଅପରେସନ୍ ହେଇଥିଲା। ସେ ଭିତରୁ ଆମର 127 ରିକଭରି ହେଲେ ଝିଅ ଛୁଆ, ତାଙ୍କର ପ୍ୟାରେଣ୍ଟସକୁ ସବୁ ହ୍ୟାଣ୍ଡ ଓଭର ହେଇଛି। କୋର୍ଟରେ ବି 164 ହେଇଛି। ଭେରିୟସ୍ ରିଜନ୍, ଏଲୋପମେଣ୍ଟ ବି ଗୋଟେ ରିଜନ୍, ଭେରାଇଟି ରିଜନ୍ ରହୁଛି ତାର। ଏଲୋପମେଣ୍ଟ ବି ଆଉ କେତେ ଆଉ ମ୍ୟାକ୍ସିମମ୍ ମିସଗାଇଡ଼େଡ଼ ହେଇକି ବି ଯାଇଛନ୍ତି, ତା ଉପରେ ତଦନ୍ତ ଚାଲିଛି।
ଯେଉଁମାନେ ମିସିଂ ଚିଲଡ୍ରେନ୍ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ଲାଗି ମାନ୍ୟବର ଡିଜିପି ଗୋଟେ ନିର୍ଦ୍ଦେଶ ଦେଇଥିଲେ ସମସ୍ତ ଜିଲ୍ଲାମାନଙ୍କୁ କି ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯିବ 18ରୁ 25 ପର୍ଯ୍ୟନ୍ତ, କି ଯେଉଁମାନେ ମାଇନର ଝିଅମାନେ ପୁଅମାନେ ମିସିଂ ଅଛନ୍ତି ତାଙ୍କୁ ଟ୍ରେସ୍ କରିବା ଲାଗି ଓ ତାଙ୍କ ଗାର୍ଡ଼ିଆନକୁ ହ୍ୟାଣ୍ଡ ଓଭର କରିବା ଲାଗି। ତ ସେଇ ହିସାବରେ ଆମେ ଗୋଟେ ଡ୍ରାଇଭ୍ ଆରମ୍ଭ କରିଥିଲୁ। ଆମ ଜିଲ୍ଲାରେ 225 ଝିଅ ମିସିଂ ଥିଲେ, ତାଙ୍କୁ ରେସ୍କ୍ୟୁ କରିବା ଲାଗି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ସେ ଡ୍ରାଇଭ୍ରେ ଆମର ଆହତ inspector Sasmita Behera and DSP KC Mallick nodal officer ଥିଲେ। ତ ଆମେ 8 ଦିନ ଭିତରେ 127 ଝିଅ ଯେଉଁ ମିସିଂ ହେଇଥିଲେ, ଯେଉଁ ସନ୍ଦର୍ଭରେ 127 କେସ୍ ଥାନାରେ ରୁଜୁ ହୋଇଥିଲା ବିଭିନ୍ନ ଥାନାରେ, ତ ତାଙ୍କୁ ଆମେ ଉଦ୍ଧାର କରୁଛୁ। ଉଦ୍ଧାର କରିକି ତାଙ୍କ ଯେଉଁ ଲିଗାଲ ପ୍ରୋସେସ୍ ଅଛି ସେ ପ୍ରୋସେସ୍ ଅନୁସାରେ ତାଙ୍କର ଗାର୍ଡ଼ିଆନ୍ ଯେଉଁ ଅଛନ୍ତି, ପ୍ୟାରେଣ୍ଟସ୍, ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି।
ଥାନାରେ, ପଟ୍ଟାମୁଣ୍ଡାଇ ଥାନାରେ ଆସି ମୋ ଝିଅ ଯେତେବେଳେ ନିଖୋଜ ହେଲା, ମୁଁ ଆସି ପଟ୍ଟାମୁଣ୍ଡାଇ ଥାନାରେ ମାନେ ଗୁହାରି କହିଲି, ସାର୍ ମୋ ଝିଅ ପଳେଇ ଯାଇଛି କୁଆଡ଼େ। ସେଥିପାଇଁ ସାର୍ ମୋତେ ମୋ ଝିଅକୁ ଆଣି ଖୋଜିକି ମୋତେ ଧରେଇ ଦେଲେ। ଝିଅ ମାସେ ଭିତରେ ଯାଇଥିଲା। ମୁଁ ଥାନାରେ ଅଭିଯୋଗ ଦେବାକୁ ଏସ୍ ପି ସାର୍ ଆଉ ପଢ଼ୁଥିଲା, ଦଶମ ପରୀକ୍ଷା ଦେଇଥାନ୍ତା, ପଳେଇ ଯାଇଥିଲା। ଏବେ ମୋତେ ଆଣି ମୋ ପିଲାଙ୍କୁ ଧରେଇ ଦେଲେ, ବାସ୍ ମୁଁ ଖୁସି। ଆମ ଏସ୍ ପି ସାର୍ ଆଉ ଆମ IIC ବାବୁଙ୍କୁ ମୋର ଧନ୍ୟବାଦ କହି କଷ୍ଟମର ଅଛି ଝିଅ ନେଇକି ଗଲି ଉଦ୍ଧାର କରିକି। ଆଉ କ'ଣ, ସାର୍ ମୋତେ ଉଦ୍ଧାର କରିଦେଲେ, ମୁଁ ନେଇକି ମୋ ଝିଅକୁ ମୋ ଘରକୁ ଗଲି।
ମୋ ଝିଅ ପଳାଇ ଯାଇଥିଲା ଗୋଟେ ପିଲା ସାଙ୍ଗରେ, ତ ମୁଁ ଥାନାରେ ଅଭିଯୋଗ କରିଥିଲି। ତେଣୁ IS sir ଆଉ ଆମ କେନ୍ଦ୍ରାପଡ଼ା ଏସ୍ ସି ସାହେବ ବହୁତ ଜଲ୍ଦି ମୋତେ ମୋ ଝିଅକୁ ବାପସ କରିଛନ୍ତି। ବହୁତ ବହୁତ ଜଲ୍ଦି, ମାନେ ମାସେ। ମୋ ଝିଅ ପୂର୍ବରୁ ମୁଁ ସାର୍ଙ୍କୁ ଅଭିଯୋଗ କରିଛି ସକାଳେ, ସାର୍ ବହୁତ ଜଲ୍ଦି ମୋ ଝିଅ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।